ଶୁଭଶ୍ରୀ କ୍ଲାସେସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସରେ ଆମେ ଆଲୋଚନା କରିବା ରାଧାନାଥ ରାୟଙ୍କ ରଚିତ ବଡ଼ପଣ ସମ୍ପର୍କରେ, କବିତା ବଡ଼ପଣ ସମ୍ପର୍କରେ ଆମେ ଆଲୋଚନା କରିବା। କବିବର ରାଧାନାଥ ରାୟ ଓଡ଼ିଆ ସାହିତ୍ୟ ଆକାଶରେ ଜଣେ ଏକ ସ୍ୱତନ୍ତ୍ର କାବ୍ୟସ୍ରଷ୍ଟା ଭାବରେ ବେଶ ପରିଚିତ। ତାଙ୍କର ଆବିର୍ଭାବ ଫଳରେ ଓଡ଼ିଆ ସାହିତ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଅଛି। ତାଙ୍କ ଦ୍ୱାରା ଯେଉଁ କାବ୍ୟ ସାହିତ୍ୟ ଉଲ୍ଲେଖ ହେଇଛି, ସେ କାବ୍ୟ ସାହିତ୍ୟ ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟର ମିଳନରେ, ସମନ୍ୱୟରେ ସେ କାବ୍ୟ ରଚନା କରିଅଛନ୍ତି। କବି ରାଧାନାଥ ରାୟଙ୍କର ଜନ୍ମଜାତକ ଯଦି ଆମେ ଆଲୋଚନା କରିବା, କବି ରାଧାନାଥ ରାୟ 1848 ମସିହା ସେପ୍ଟେମ୍ବର ମାସ 28 ତାରିଖରେ ବାଲେଶ୍ୱର ସହରର 24 କିଲୋମିଟର ଦୂରବର୍ତ୍ତୀ କେଦାରପୁର ଗ୍ରାମରେ ଧରପୃଷ୍ଠ ମଣ୍ଡନ କରନ୍ତି। ପିତା ସୁନ୍ଦର ନାରାୟଣ ରାୟ ଏବଂ ମାତା ତାରିଣୀ ଦେବୀଙ୍କର ସୁଯୋଗ୍ୟ ସନ୍ତାନ ରୂପରେ ଆବିର୍ଭାବ ହୁଅନ୍ତି ସେ ଏବଂ ଜନ୍ମ ସମୟରୁ ରୋଗାକ୍ରାନ୍ତ ହୋଇ ସେ ବହୁତ ପରିଶ୍ରମ କରି, ସାଧନା କରି ନିଜର ଖ୍ୟାତି ବଢ଼ାଇବାରେ ଲାଗିଛନ୍ତି ଏବଂ ପରିଣତିରେ ମଧ୍ୟ ତାଙ୍କର ଯେତେବେଳେ କି ମୃତ୍ୟୁ ହେଲା, ସେ ଭୀଷଣ ଜ୍ୱର ବା ରୋଗାକ୍ରାନ୍ତ, ଜ୍ୱରାକ୍ରାନ୍ତ ହେବା କାରଣ ହେତୁ ତାଙ୍କର ମୃତ୍ୟୁବରଣ କରିଛି। ସେ ଯେଉଁ ସମୟରେ ଲେଖନୀ ଚାଳନା କରିଥିଲେ, ସେ ସମୟ ଥିଲା ଓଡ଼ିଆ ସାହିତ୍ୟର ଏକ ଭିନ୍ନ ଯୁଗ, ଅର୍ଥାତ୍ ଓଡ଼ିଆ ସାହିତ୍ୟ ରୀତି ଯୁଗର ପରିସମାପ୍ତି ଏବଂ ଆଧୁନିକ ଯୁଗର ନବନିର୍ମାଣ। ତେଣୁ କବି ରାଧାନାଥ ରାୟ ସେ ଯୁଗର କର୍ଣ୍ଣଧାର ହେଇଥିବା ହେତୁ ତାଙ୍କୁ କୁହାଗଲା ଯେ ଯୁଗସ୍ରଷ୍ଟା ରାଧାନାଥ ରାୟ। ଏଇ ଯୋଉ ଯୁଗସ୍ରଷ୍ଟା ରାଧାନାଥ ରାୟ ଯୋଉ ଲେଖନୀ ଚାଳନା କଲେ, ସେ ଲେଖନୀ ଚାଳନା କରିବା ଦ୍ୱାରା ଓଡ଼ିଆ ସାହିତ୍ୟ ଗୋଟିଏ ସ୍ୱତନ୍ତ୍ରତା ଲାଭ କରିଅଛି। କିନ୍ତୁ ସେ ସ୍ୱତନ୍ତ୍ରତା ଲାଭ କରିବା ପାଇଁ କବିଙ୍କୁ ଶୁଣିବାକୁ ପଡ଼ିଛି ବହୁତ କଷ୍ଟ ଓ ଯନ୍ତ୍ରଣା, ବ୍ୟଙ୍ଗ, ବିଦ୍ରୂପ ଓ ଶାଣିତ କଟାକ୍ଷ। କାରଣ ଏଇ ଯୋଉ କାବ୍ୟ ଗୁଡ଼ିକ ଲେଖିଥିଲେ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, କେଦାର ଗୌରୀ, ଏସବୁ କାବ୍ୟ ସେଇ ସମୟ ପାଇଁ ଓଡ଼ିଶାର, ସେ ସମୟର ଓଡ଼ିଶା ପାଇଁ ସମ୍ପୂର୍ଣ୍ଣ ରୂପରେ ଯୁକ୍ତିନିଷ୍ଠ ବା ଯୁକ୍ତିସଙ୍ଗତ ନଥିଲା। କାରଣ ଏସବୁ କଥାବସ୍ତୁକୁ କବି ପାଶ୍ଚାତ୍ୟ ସାହିତ୍ୟର ତୁଳିରେ ନିର୍ମାଣ କରିଥିବା ହେତୁ ରାଧାନାଥଙ୍କୁ ମିଳିଲା ବ୍ୟଙ୍ଗ ଓ ବିଦ୍ରୂପ। ରାଧାନାଥ ରାୟ ସ୍କୁଲ ଇନ୍ସପେକ୍ଟର ଥାନ୍ତି, ସ୍କୁଲ ପରିଦର୍ଶକ ଭାବରେ ସେ କାର୍ଯ୍ୟ କରୁଥାନ୍ତି। ନୀଳକଣ୍ଠ ଦାସ ଯୋଉଠି ପଢୁଥିଲେ, ନୀଳକଣ୍ଠ ଦାସ ଅଧ୍ୟୟନରତ ସ୍କୁଲକୁ ଯେତେବେଳେ ସେ ପରିଭ୍ରମଣରେ ଗଲେ, ପରିଦର୍ଶନରେ ଗଲେ, ସେଇ ସମୟରେ ସ୍କୁଲର ସମସ୍ତେ କଣ କଲେ ନା ରାଧାନାଥ ରାୟଙ୍କୁ ସମ୍ମାନ ଜଣେଇଲେ, କିନ୍ତୁ ନୀଳକଣ୍ଠ ଦାସ ସମ୍ମାନ ଜଣେଇଲେ ନାହିଁ। ଯୋଉଥିପାଇଁ କି ପରବର୍ତ୍ତୀ ସମୟରେ ତାଙ୍କର ଛାତ୍ରବୃତ୍ତି ବି କାଟି ଦିଆଯାଇଥିଲା ଏବଂ ତାଙ୍କର ସାର୍ ବା ତାଙ୍କ ଶିକ୍ଷକ ପଚାରିଲେ ଯେ ତୁମେ କାହିଁକି ତାଙ୍କୁ ଅସମ୍ମାନିତ କଲ ବା ସମ୍ମାନ ଜଣାଇଲ ନାହିଁ? ତ ତାରି ଉଦାହରଣ ଛଳରେ ସେ ଉଲ୍ଲେଖ କଲେ କୋଣାର୍କ କାବ୍ୟରେ, କୌଶଲ୍ୟା ଗଙ୍ଗ ଧଉଳି ଏଇ ନୟନେ ନାଚେ, କବିଙ୍କୁ ସୁମରି ବିରାଗେ ମୁହଁ ଲୁଚାଉ ପଛେ। ନୀଳକଣ୍ଠ ଦାସ ପଞ୍ଚମ ଶ୍ରେଣୀରେ ପାଠ ପଢୁଛନ୍ତି, ଅଧ୍ୟୟନରତ। ସେ ଆଜି କହିଲେ କଣ? କୌଶଲ୍ୟା ଗଙ୍ଗ ଧଉଳି ଏଇ ନୟନେ ନାଚେ, ଯେ ଗୁରୁଦେବ, ଆମର ଏଇ ଯୋଉ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସଭ୍ୟତା, ଓଡ଼ିଆ ଜାତିର ନାରୀ, ଓଡ଼ିଶାର ନାରୀ ସବୁବେଳେ ଗଙ୍ଗା ଭଳି ପବିତ୍ର। କିନ୍ତୁ ରାଧାନାଥ ରାୟ ଯୋଉ କେଦାର ଗୌରୀ କାବ୍ୟ ଉଲ୍ଲେଖ କରିଛନ୍ତି, ଯୋଉ ଚନ୍ଦ୍ରଭାଗା କାବ୍ୟ ଉଲ୍ଲେଖ କରୁଛନ୍ତି, ଯୋଉ ନନ୍ଦିକେଶ୍ୱରୀ କାବ୍ୟ ଉଲ୍ଲେଖ କରୁଛନ୍ତି, ଯୋଉ ଉଷା କାବ୍ୟ, ଯୋଉ ପାର୍ବତୀ କାବ୍ୟ ଉଲ୍ଲେଖ କରୁଛନ୍ତି, ହିନ୍ଦୁ ଜାତି, ଓଡ଼ିଆ ସଂସ୍କୃତି, ଓଡ଼ିଆ ନାରୀ ସମାଜ, ଉତ୍କଳୀୟ ନାରୀ ସମାଜ, ଭାରତୀୟ ନାରୀ ସଂସ୍କୃତି, ନାରୀ ସମାଜ ଙ୍କୁ ସମ୍ପୂର୍ଣ୍ଣ ରୂପରେ ଅପମାନିତ କରିଛନ୍ତି ବା ନିନ୍ଦିତ କରିଛନ୍ତି। ଗୋଟିଏ ନିନ୍ଦୁକକୁ ମୁଁ କେବେ ମଧ୍ୟ ସମ୍ମାନ ଜଣାଇବି ନାହିଁ।
ମୁଁ ଏଠି ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି ଯେ ରାଧାନାଥ ରାୟ ଏଇ କାବ୍ୟ ଗୁଡ଼ିକ ଉଲ୍ଲେଖ କରି ବହୁତ କ'ଣ ହେଇଛନ୍ତି ନା ବ୍ୟଙ୍ଗର ବା ଭୀଷଣ ଗାଳିର ଶ୍ରବଣକର୍ତ୍ତା ହେଇଛନ୍ତି, ଶୁଣିଛନ୍ତି, ଭୀଷଣ ଗାଳି ଶୁଣିଛନ୍ତି ଏବଂ ପରେ ପରେ ଏ ଗାଳିରୁ ବର୍ତ୍ତିବା ପାଇଁ ମହାଯାତ୍ରା କାବ୍ୟ ଉଲ୍ଲେଖ କଲେ। ଉତ୍କଳୀୟ ସଂସ୍କୃତିର ମହତ୍ଵକୁ ସେ ଜଣେଇବା ପାଇଁ ସେ ମହାଯାତ୍ରା କାବ୍ୟ ଉଲ୍ଲେଖ କଲେ। କିନ୍ତୁ ପରିତାପର ବିଷୟ, ସେ ମହାଯାତ୍ରା କାବ୍ୟଟି ମାତ୍ର ଚାରିଟି ସର୍ଗ ମିଳିଲା, ଅନ୍ୟ ସର୍ଗ ଗୁଡ଼ିକ ଆଉ ମିଳିପାରିଲା ନାହିଁ। କୁହାଯାଏ, କିମ୍ବଦନ୍ତୀ କହେ ଯେ ସେ ଇଂରେଜୀ ସରକାରଙ୍କର ଭୟରେ ତ କ'ଣ କରିଛନ୍ତି ନା ସେ ଅନ୍ୟ କାବ୍ୟ ଗୁଡ଼ିକୁ ନଷ୍ଟ କରିଦେଇଛନ୍ତି ନିଜେ, ତାଙ୍କ ପାଣ୍ଡୁଲିପି ଆଉ ମିଳିଲା ନାହିଁ। ହେଲେ ସେ ଇଂରେଜୀ ସରକାରଙ୍କର ରୋଷର କାରଣ କ'ଣ ହେଲେ? କାହିଁକି ହେଲେ ଇଂରେଜୀ ସରକାରଙ୍କୁ କାହିଁକି ସେ ଡରିଲେ? ସେ ଜଣେ ହେଉଛନ୍ତି ସରକାରୀ ଚାକିରିଆ। ସେ ସରକାରୀ ଚାକିରିଆ ହେଇ କ'ଣ କରିଛନ୍ତି ନା ଏ ଯୋଉ ଦରବାର କାବ୍ୟ ଲେଖିଛନ୍ତି, ସେ ଦରବାର କାବ୍ୟ ଇଂରେଜୀ ସରକାରଙ୍କୁ ବହୁତ କିଛି ଯନ୍ତ୍ରଣା ଦେଇଛି। କିନ୍ତୁ ଏ ଯୋଉ ଦରବାର କାବ୍ୟ ଉଲ୍ଲେଖ କରୁଛନ୍ତି, ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି, ଓଡ଼ିଆ ସଭ୍ୟତାକୁ ପୁନର୍ଗଠିତ କରିବା ଉଦ୍ଦେଶ୍ୟରେ ସେ ଦରବାର କାବ୍ୟ ଉଲ୍ଲେଖ କରୁଛନ୍ତି। ଏ ଯୋଉ ଦରବାର କାବ୍ୟରେ କଥାବସ୍ତୁ କ'ଣ ଅଛି? ଏ ଦରବାର କାବ୍ୟରେ କଥାବସ୍ତୁ ଅଛି ଯେ ଯେତେବେଳେ ପଠାଣି ସାମନ୍ତ, ଜ୍ୟୋତିର୍ବିଜ୍ଞାନୀ ସାମନ୍ତ ଚନ୍ଦ୍ରଶେଖର ସିଂହ ଏବଂ ଗୋବିନ୍ଦ ବଲ୍ଲଭ ରାୟଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଇଂରେଜୀ ସରକାର କ'ଣ କରିଛନ୍ତି ନା ଏକ ବାରବାଟୀ ଦୁର୍ଗରେ ଏକ ସଭାର ଆୟୋଜନ ହେଇଛି। ସେ ଯୋଉ ସଭାକୁ ବିଭିନ୍ନ ରାଜା, ଜମିଦାର, ସାହୁକାର ମାନେ ଆସିଛନ୍ତି, ଥାଟ ପଟୁଆର ନେଇ ଆସିଛନ୍ତି। ସେ ପଟୁଆରକୁ ଦେଖି ରାଧାନାଥ ଭର୍ତ୍ସନା କରୁଛନ୍ତି। କୁହାଯାଏ ଯେ ଯିଏ ଯେତିକି ଗାଳି ଶୁଣିଥାଏ ସେ ସେତିକି ଗାଳି କରିପାରେ। ଅର୍ଥାତ୍ ତାଙ୍କର ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ ଏ ଯୋଉ ପାଞ୍ଚଟି କାବ୍ୟ ରହିଲା, ଏ ପାଞ୍ଚଟି କାବ୍ୟରେ ଓଡ଼ିଆ ଜାତିର, ଓଡ଼ିଆ ସଂସ୍କୃତିର ବ୍ୟକ୍ତିବିଶେଷ ରାଧାନାଥଙ୍କୁ ଭର୍ତ୍ସନା କରିଥିଲେ ଏବଂ ରାଧାନାଥ ଜାଗ୍ରତ ହେଇଗଲେ, ସଚେତନ ହେଇଗଲେ ଏବଂ ଏଇ ଯୋଉ ଦରବାର କାବ୍ୟରେ ସେ ଉଲ୍ଲେଖ କଲେ ଯୋଉ ଓଡ଼ିଆ ମାନଙ୍କର କି ମାତୃଭୂମି ପ୍ରତି ସ୍ନେହ ନାହିଁ, ପ୍ରଜାମାନଙ୍କ ପାଇଁ ବାତ୍ସଲ୍ୟ ପ୍ରେମ ନାହିଁ ଏବଂ ଜାତିର ନିନ୍ଦୁକ ବା ଜାତିକୁ ଯେଉଁମାନେ ଶୋଷଣ କରୁଛନ୍ତି ସେମାନଙ୍କୁ ନିନ୍ଦା କରି ଓଡ଼ିଆ ଜାତିର ପୂର୍ବ ସଭ୍ୟତା, ପୂର୍ବ ସଂସ୍କୃତିକୁ ଫେରାଇ ଆଣିବା ଉଦ୍ଦେଶ୍ୟରେ ସେ ଦରବାର କାବ୍ୟ ଉଲ୍ଲେଖ କରୁଛନ୍ତି, ମନେ ପକେଇଛନ୍ତି ଏବଂ କିଛି ସନ୍ଦେଶ ଦେଇଛନ୍ତି। ଏ ସନ୍ଦେଶ ଓଡ଼ିଆ ଜାତି ପାଇଁ ସିନା ସମ୍ମାନର କାରଣ ହେଇଛି, କିନ୍ତୁ ଇଂରେଜୀ ସରକାରଙ୍କ ପାଇଁ କ'ଣ ହେଇଛି? ମୁଣ୍ଡ ବ୍ୟଥାର କାରଣ ହେଇଛି। ସେଥିପାଇଁ ଏ କାବ୍ୟ ଯେତେବେଳେ ଇଂରେଜୀ ସରକାରଙ୍କ ଦରବାର କାବ୍ୟ ଯେତେବେଳେ ଇଂରେଜୀ ସରକାରଙ୍କର ହସ୍ତଗତ ହେଇଛି, ସେହି ସମୟରେ ଆଙ୍କୁ ମିଳିଛି ପୁଣି ଭର୍ତ୍ସନା ଇଂରେଜୀ ସରକାରଙ୍କ ତରଫରୁ ଏବଂ ଯେଉଁଥିପାଇଁ କି ମହାଯାତ୍ରା କାବ୍ୟଟି କ'ଣ ହେଇଛି, ସେ ନଷ୍ଟ କରିଦେଇଛନ୍ତି। କେବଳ ଚାରିଟି ସର୍ଗର କଥାବସ୍ତୁ ଆମେ ଦେଖିବାକୁ ପାଉଛୁ, କିନ୍ତୁ ଅନ୍ୟ ସର୍ଗ ଗୁଡ଼ିକ କୁଆଡ଼େ ଯାଇଛି ତ ନଷ୍ଟ ହେଇଛି ନା ଉଲ୍ଲେଖ କରିଛନ୍ତି କି ନାହିଁ, ତାହା ଏକ ଦ୍ୱନ୍ଦ୍ୱ ପରିସ୍ଥିତି ସୃଷ୍ଟି ହେଇଛି। ମୁଁ କଥାବସ୍ତୁର ଛଳରେ ମୁଁ ଆପଣଙ୍କୁ ଦରବାର କାବ୍ୟର କଥାବସ୍ତୁ ଆଲୋଚନା କରିଲି ବା କହିଲି ଏବଂ ଏ ଯେଉଁ ଦରବାର କାବ୍ୟରେ ଆମର କଥାବସ୍ତୁ, ହଁ, ଏ ଯେଉଁ ଦରବାର କାବ୍ୟରେ ରାଧାନାଥ ରାୟ ଏ ଓଡ଼ିଆ ଜାତିକୁ ପୁନର୍ଗଠିତ କରିବା ଉଦ୍ଦେଶ୍ୟରେ କ'ଣ କରିଛନ୍ତି? ଏକ ବ୍ୟଙ୍ଗୋକ୍ତି ପ୍ରକାଶ କରିଛନ୍ତି। ଆମର ଯେମିତି ବ୍ୟାଜସ୍ତୁତି ଅଳଙ୍କାର ଅଛି, ନିନ୍ଦା ଛଳରେ ପ୍ରଶଂସା, ପ୍ରଶଂସା ସ୍ଥଳରେ ନିନ୍ଦା, ଇଏ ହେଉଛି ବ୍ୟାଜସ୍ତୁତି ଅଳଙ୍କାର। ଠିକ୍ ସେମିତି ଇଏ ବ୍ୟଙ୍ଗୋକ୍ତି କରୁଛନ୍ତି, ବକ୍ରୋକ୍ତି, ହଁ, ବଙ୍କେଇକି ବୁଲେଇକି କଥା କହିବାକୁ ବକ୍ର ଉକ୍ତି କୁହାଯାଏ, ହେଲା କି? ଇଏ ସେମିତି ବ୍ୟଙ୍ଗୋକ୍ତି, ବ୍ୟଙ୍ଗ କରିଛନ୍ତି ଯୋଉ କହୁନା ଏ ସମାଜକୁ ଭର୍ତ୍ସନା କରୁଛନ୍ତି। ସେ ସମ୍ପର୍କରେ ଆମେ ବଡ଼ପଣ କବିତା ମାଧ୍ୟମରେ ଆଲୋଚନା କରିବା ଯେ କବିଙ୍କ ସମସାମୟିକ ସମାଜରେ ସାମାଜିକ ଚିତ୍ର କିଭଳି ଥିଲା ଏବଂ ସେଠି ଯେଉଁ ରାଜା, ସାହୁକାର, ଜମିଦାର ମାନେ ଥିଲେ, ସେମାନେ କିଭଳି ଭାବରେ ସେମାନଙ୍କର ଉତ୍ତରଦାୟତମାନଙ୍କ ପାଇଁ ବା ସେମାନଙ୍କର ପ୍ରଜାମାନଙ୍କ ପାଇଁ କେଉଁ ସବୁ କଥା ଉଲ୍ଲେଖ କରିଥିଲେ ବା ସେମାନଙ୍କ ପାଇଁ କିଭଳି ନୀତି ପୋଷଣ କରିଥିଲେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ କିଭଳି ଭାବରେ ସେ ବ୍ୟଙ୍ଗ ପ୍ରକାଶ କରୁଛନ୍ତି ସେ ସମ୍ପର୍କରେ ବି କିଛି କଥାବସ୍ତୁ ଆମେ ଆଲୋଚନା କରିବା। ଆଉ ଦରବାର କାବ୍ୟ ହେଉଛି କବିଙ୍କର ବ୍ୟଙ୍ଗ କାବ୍ୟ। ସେ ବ୍ୟଙ୍ଗ କାବ୍ୟର କଥାବସ୍ତୁ ହେଉଛି, ହଁ, ସେଇ ବ୍ୟଙ୍ଗ କାବ୍ୟର ଅଂଶ ବିଶେଷ ହେଉଛି ଏଇ ବଡ଼ପଣ କବିତାଟି। ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। କବି କହୁଛନ୍ତି, ଏ ଯୋଉ ଦରବାରରେ ଉପସ୍ଥିତ ହେଇଥିବା ଥାଟା ରାଜାମାନଙ୍କର ବ୍ୟବହାରକୁ ଦେଖି, ପଟୁଆରକୁ ଦେଖି ଉତ୍କଳୀୟ ଜାତିକୁ ବ୍ୟଙ୍ଗୋକ୍ତି କରୁଛନ୍ତି, ରେ ଉତ୍କଳୀୟ ଗଣ, ତୁମେ ଜାଣିଛ ତୁମେ କାହାର ଔରସରେ ଜନ୍ମ ହେଇଛ? କାହାର ବୀର୍ଯ୍ୟରେ ତୁମର ଜନ୍ମ ତୁମେ ଜାଣିଛ? ତୁମେ ହେଉଛ ସିଂହ ଔରସରେ ତୁମର ଜନ୍ମ, କିନ୍ତୁ ତୁମର କାର୍ଯ୍ୟ କିଭଳି ହେଇଛି? ଶ୍ୱାନ ସମ, ଅର୍ଥାତ କୁକୁର ସମାନ। ରେ ଉତ୍କଳୀୟ ଗଣ, ତୁମ ପୂର୍ବପୁରୁଷ ଅତ୍ୟନ୍ତ ମହାନ ଥିଲେ, ପରାକ୍ରମଶାଳୀ ଯୋଦ୍ଧା ଥିଲେ। ତୁମର ମନେ ଅଛି ଏଇ ଯୋଉ ପାଣ୍ଡବ ଆଉ କୌରବ ମାନେ ଥିଲେ, ସେ ପାଣ୍ଡବ କୌରବ ଶତ୍ରୁ ହେଲେ ମଧ୍ୟ ନିଜ ଜନ୍ମଭୂମିକୁ ରକ୍ଷା କରିବା ଉଦ୍ଦେଶ୍ୟରେ, ନିଜ ମାଟି ମାକୁ ସମ୍ମାନିତ ବା ନିଜ ମାଟି ମାର ସମ୍ମାନ ରକ୍ଷା କରିବା ଉଦ୍ଦେଶ୍ୟରେ ଯଦି ବାହ୍ୟ ଶତ୍ରୁ ଆକ୍ରମଣ କରୁଥିଲା, ପାଣ୍ଡବେ ଏବଂ କୌରବେ ମିଳିତ ଭାବରେ ଶତ୍ରୁର ମୁକାବିଲା କରୁଥିଲେ। କବି ଦର୍ଶାଇଛନ୍ତି ମହାଯାତ୍ରା କାବ୍ୟରେ, ଏହି କି ସେ ଆର୍ଯ୍ୟ ଭୂମି ଏବଂ ସୁତ, ତୁମ୍ଭେ ଟିକି ଆର୍ଯ୍ୟ ନାମ ଦାୟଦ ଜଗତେ, ବିନା ଯୁଦ୍ଧେ ନ ଦେବାକୁ ସୁଚକ୍ର ମେଦିନୀ, ପଣ ଯେଉଁ ଆର୍ଯ୍ୟଙ୍କର ତାଙ୍କରି ଶୋଣିତେ, ବହୁଛି କି ଆଏ ଯୋଦ୍ଧେ ତୁମ ଧମନୀରେ। ଉତ୍କଳୀୟ ସଭ୍ୟତା, ଉତ୍କଳୀୟ ସଂସ୍କୃତି ଅତ୍ୟନ୍ତ ମହାନ ଥିଲା ଏବଂ ସେମାନେ ମାତୃଭୂମିର ରକ୍ଷା ପାଇଁ, ନିଜ ଜାତୀୟତାର ମହାନତା ପାଇଁ କଣ କରିଥିଲେ? ଶତ୍ରୁର ମୁକାବିଲା କରୁଥିଲେ। କିନ୍ତୁ ଆଜି ତୁମେ ତାଙ୍କ ଔରସରେ ଜନ୍ମ ହୋଇ ଆଜି ଶ୍ୱାନ ଅର୍ଥାତ କୁକୁର ଭଳି ବ୍ୟବହାର କରୁଛ। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ତୋର ପୂର୍ବପୁରୁଷ, ଅତୀତ ପୂର୍ବପୁରୁଷ ମହାନ ଥିଲେ, ନିଜର ବୀରତ୍ୱ ଦ୍ୱାରା ସବୁ କ୍ଷେତ୍ରରେ ଜୟ ହେଉଥିଲେ, ପ୍ରତିଷ୍ଠିତ ହେଉଥିଲେ, ଗଙ୍ଗାଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳ ପରିବ୍ୟାପ୍ତ କରିଥିଲେ। କିନ୍ତୁ ଆଜି ତାଙ୍କରି ଔରସରେ ତୁମେ ଜନ୍ମ, କିନ୍ତୁ ତୁମମାନେ ତାଙ୍କରି ସନ୍ତାନ ହେଇ ଉତ୍କଳ ମାତାର ଉତ୍ତମ ସୁଯୋଗ୍ୟ ସନ୍ତାନଟିଏ ହେବା ପାଇଁ ତୁମମାନଙ୍କର ମନରେ ପ୍ରୟାସ ଦେଖାଯାଏ ନାହିଁ, ବରଂ ତୁମେ ଆଜି ଗୋଟିଏ ବିଦେଶୀର ସେବକ ସାଜିଛ, ଭୃତ୍ୟ ସାଜିଛ, କିଙ୍କର ସାଜିଛ। ତୋର ପୂର୍ବପୁରୁଷର ଯୋଉ ପ୍ରତିଷ୍ଠା ଥିଲା, ଏ ଯୋଉ କୋଣାର୍କ ମନ୍ଦିର, ଏ ଯୋଉ ପୁରୀ ଜଗନ୍ନାଥ ମନ୍ଦିର, ଏ ଉତ୍କଳୀୟ ସଂସ୍କୃତିର ମହାନତା ଅମେୟ ଅକ୍ଷରରେ ଉଲ୍ଲେଖ ହୋଇ ରହିଅଛି। କିନ୍ତୁ ସେଇଭଳି ଗୋଟିଏ ସୁଯୋଗ୍ୟ ସନ୍ତାନ ହୋଇ ଆଜି ତୁମେ ଶ୍ୱାନ ଭଳି କାର୍ଯ୍ୟ କରି ବସିଛ। ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ତା ବଢ଼ାଇ। ତୋର ଅତୀତର ବଂଶଧର ଗଣ ଅତ୍ୟନ୍ତ ମହାନ ଥିଲେ, ସେ ପ୍ରତିଷ୍ଠିତ ହେଉଥିଲେ ଏବଂ ପ୍ରତିଷ୍ଠାର ଜୟ କରିବା ପାଇଁ ବା ପ୍ରତିଷ୍ଠାକୁ ଆହୁରି ଅଧିକରୁ ଅଧିକ କରିବା ପାଇଁ ସେ ସଦାସର୍ବଦା ଚେଷ୍ଟାରତ ରହିଥିଲେ। କିନ୍ତୁ ତୁମେମାନେ ତାଙ୍କରି ଔରସରେ ଜନ୍ମ ହେଇ ସେ ପ୍ରତିଷ୍ଠାକୁ ବଢ଼ାଇବା ପାଇଁ ତୁମମାନଙ୍କର ପ୍ରୟାସ ଦେଖାଯାଏ ନାହିଁ। ଅର୍ଥାତ ତୁମେ ନିଜର ଉନ୍ନତି ପାଇଁ ଚେଷ୍ଟା କରୁନାହଁ, ବରଂ ତାଙ୍କରି ନାଁରେ ତାଙ୍କରି ନାମ ନେଇ କେବଳ ନିଜର ଓଜହ ଗୁଣକୁ, ଔଦ୍ଧତ୍ୟ ଗୁଣକୁ ପରିପ୍ରକାଶ କରିଛ। ନିଜର ଶକ୍ତି, ନିଜର ସାମର୍ଥ୍ୟ ନାହିଁ, କିନ୍ତୁ ଅନ୍ୟର ଶକ୍ତି ଓ ସାମର୍ଥ୍ୟକୁ ନେଇ ତୁମେ ଆଜି ନିଜ କାର୍ଯ୍ୟ କରି ବସୁଛ। କରୁଥିବ ଆଉ କେତେ ତା ବଢ଼ାଇ, ତୁମେ ବଢ଼େଇ କରି କହୁଛ ସିନା, କିନ୍ତୁ ତାର ପ୍ରୟାସ ବା ସେଇ ସଂସ୍କୃତିର ମହାନତା, ଏ ଜାତୀୟ ଭାବଟିକୁ ରକ୍ଷା କରିବା ପାଇଁ ତୁମମାନଙ୍କର ମନରେ ପ୍ରୟାସ ଦେଖାଯାଏ ନାହିଁ। ଆଜି କବି ବ୍ୟଙ୍ଗୋକ୍ତି ଦେଉଛନ୍ତି। ଥିଲେ ଆଗେ ଯେଉଁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ତୁମେ ଜାଣ, ଉତ୍କଳର ଯୋଉ ରାଜା ମହାରାଜା ମାନେ ଥିଲେ, ସେମାନେ ସବୁବେଳେ ଉର୍ଦ୍ଧ୍ୱକୁ ଯିବା ପାଇଁ ପ୍ରୟାସ କରୁଥିଲେ। ବହ୍ନି ଶିଖା, ଅଗ୍ନିଶିଖା, ଅଗ୍ନିଶିଖା ଯେପରିକି ସେ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଯିବା ପାଇଁ ସେ ପ୍ରୟାସ କରେ, ସେମାନଙ୍କର ଯୋଉ ଭାବ ଥିଲା, ଯୋଉ ବୀରତ୍ୱ ଥିଲା, ଯୋଉ ଶକ୍ତି ଥିଲା, ଯୋଉ ସାମର୍ଥ୍ୟ ଥିଲା, ସେ ଶକ୍ତି ଓ ସାମର୍ଥ୍ୟ ଦ୍ୱାରା କ'ଣ କରୁଥିଲେ ନା ଆଗକୁ ବଢ଼ିବା ପାଇଁ, ଉନ୍ନତି କରିବା ପାଇଁ, ବୀରତ୍ୱର ପ୍ରତିଷ୍ଠା ପାଇଁ ସଦା ସର୍ବଦା ଚେଷ୍ଟାରତ ଥିଲେ। କିନ୍ତୁ ତୁମେ ତାଙ୍କରି ବଂଶରେ ତୁମେ ଜନ୍ମ ହେଇଛ, ତାଙ୍କରି ଔରସରେ ତୁମେ ଜନ୍ମ ହେଇଛ, କିନ୍ତୁ ତୁମେ ହୋଇ ସେହି ବଂଶର ସନ୍ତତି, ତୁମେ ତାର ସନ୍ତାନ, ସେଇ ବୀରର ସନ୍ତାନ ତୁମେ। ଜଳଧାରା ପରି ହେଲ ଅଧୋଗତି। ତୁମ ପୂର୍ବପୁରୁଷ ଅଗ୍ନି ପିଣ୍ଡୁଳା ଭଳି, ବହ୍ନି ଶିଖା ଭଳି ଉଦୀୟମାନ ଥିଲେ, କିନ୍ତୁ ତୁମେମାନେ ଆଜି ଜଳଧାରା ଭଳି ନିମ୍ନଗାମୀ ହେଇଗଲ। ସେମାନେ ଥିଲେ ଉର୍ଦ୍ଧ୍ୱଗାମୀ, ତୁମେମାନେ ହେଲ ରସାତଳଗାମୀ, ଅର୍ଥାତ ନିମ୍ନଗାମୀ। ତୁମମାନଙ୍କର ମନରେ ନିଜ ଜନ୍ମଭୂମି ପ୍ରତି, ନିଜ ପ୍ରତି, ନିଜ ଜାତୀୟତା ପ୍ରତି ଆଦୌ ସମ୍ମାନ ଥିଲା ଭଳି ବୋଧଗମ୍ୟ ହୁଏ ନାହିଁ, ଜଣାପଡ଼େ ନାହିଁ। ଏବଂ ତୁମେ ଜଳଧାରା, ଜଳର ଗତି ହେଉଛି କୋଉଠିକି ନା ନିମ୍ନକୁ, ତଳକୁ ଯିବା ହେଉଛି ତାର ଗତି। ଆଜି ଜଳଧାରା ଭଳି ଏ ଉତ୍କଳୀୟ ମାନେ କ'ଣ କରୁଛନ୍ତି? ଅର୍ଥାତ ଏ ଯୋଉ କବିଙ୍କ ସମସାମୟିକ ସମାଜର ସାହୁକାର, ଜମିଦାର, କଟୁଆ, ଏଇମାନେ କ'ଣ କରୁଛନ୍ତି ନା ନିଜ କର୍ମକୁ ଆପଣେଇ ନେଇଛନ୍ତି। ତୁମ ପିତୃଗଣ ପରମ ଉଦାର, ରାଜେ ମଣୁଥିଲେ ଏକ ପରିବାର। ତୁମର ପୂର୍ବପୁରୁଷ, ତୁମ ପିତୃଗଣ, ଅର୍ଥାତ ପୂର୍ବର ଯୋଉ ରାଜାମାନେ, ସେମାନେ ତ ପ୍ରକୃତରେ ରାଜା ନଥିଲେ, ସେମାନେ ଥିଲେ ଜଣେ ଜଣେ ପରିବାରର ମୁଖିଆ। କାହାର ମୁଖିଆ? ପରିବାରର। ସେ ଥିଲେ ପିତା ସଦୃଶ୍ୟ। ସେଥିପାଇଁ କବି ଉଲ୍ଲେଖ କଲେ ପିତୃଗଣ। ଆଗର ରାଜାମାନେ ରାଜା ନଥିଲେ, ସେମାନେ ଥିଲେ ପିତା। କାରଣ ଯଦି ପ୍ରଜାମାନଙ୍କର କୌଣସି ପ୍ରକାର ଅସୁବିଧା ହେଉଥିଲା, ସେ ସାଙ୍ଗେ ସାଙ୍ଗେ କ'ଣ କରୁଥିଲେ? ତାର ସମାଧାନ କରୁଥିଲେ। ଯଦି ପ୍ରଜା ଉପବାସରେ ରହୁଥିଲା, ତାହେଲେ ସେ ନିଜେ ମଧ୍ୟ ଉପବାସ କରୁଥିଲେ। ମନେ ପଡୁଛି ଛତ୍ରପତି ଶିବାଜୀଙ୍କର କଥା। ଯେତେବେଳେ କି ଶାସନ କାର୍ଯ୍ୟରେ ମଗ୍ନ ଥାଆନ୍ତି ଛତ୍ରପତି ଶିବାଜୀ, ସେହି ସମୟରେ ଖୋଦ୍ ଗୁରୁଦେବ ତାଙ୍କର ଭିକ୍ଷାବୃତ୍ତି କରୁଥିଲେ। ଛତ୍ରପତି ଶିବାଜୀ ଜାଣିଛନ୍ତି, ମୋ ରାଜ୍ୟରେ, ମୋ ଦେଶରେ କୌଣସି ଗୋଟିଏ ଜଣ ହେଲେ ମଧ୍ୟ ଅନାହାରରେ ରହୁନାହାନ୍ତି, ଅସହାୟ ଅବସ୍ଥାରେ ନାହାନ୍ତି। କିନ୍ତୁ ହଠାତ୍ ଯେତେବେଳେ ଶାସନ କାର୍ଯ୍ୟରେ ମଗ୍ନ ଥାଆନ୍ତି, କେହି ଜଣେ ଆସି କ'ଣ କଲା? ଭିକ୍ଷା ମାଗିଲା। କବିଙ୍କ ଭାଷାରେ, ଶାସନ କାର୍ଯ୍ୟେ ମଗ୍ନ ଶିବାଜୀ ମରାଠା ଛତ୍ରପତି, ଛତ୍ରପତି ଯେ ଗୁରୁ ଦକ୍ଷିଣା ଦେଇପାରେ ସବୁ ଆଜି। କଣ ହେଲା? ଛତ୍ରପତି ଶିବାଜୀ ଶାସନ କାର୍ଯ୍ୟରେ ଥାଆନ୍ତି, ଆଶ୍ଚର୍ଯ୍ୟ ହେଇଗଲେ, ମୋ ରାଜ୍ୟରେ ଦୁର୍ଭିକ୍ଷ ବା ମୋ ରାଜ୍ୟରେ ଅନାହାରରେ କ୍ଲିଷ୍ଟ ଲୋକ, ଅନାହାରରେ କଷ୍ଟ ପାଉଥିବା ଲୋକ ଅଛନ୍ତି। ଯଦି ମୁଁ ଅନାହାରରେ ଲୋକ ରହୁଥିବା ଲୋକ ଅଛନ୍ତି, ତାହେଲେ ମୁଁ ରାଜା ହେଇ ଲାଭ କଣ? କାରଣ ସିଏ ଥିଲେ ସ୍ୱାମୀ, ମରାଠା ହେଲେ ମଧ୍ୟ, ମରାଠୀ ହେଲେ ମଧ୍ୟ ସିଏ ପ୍ରକୃତରେ ସ୍ୱାମୀ ଥିଲେ। ଆଜି ସେ କହିଲେ, ଗୁରୁଦେବ, ଯେତେବେଳେ ସେ ଯାଇ ଦ୍ୱାର ଖୋଲିଛନ୍ତି, ଆଉ କେହି ନୁହନ୍ତି ଭିକ୍ଷୁକ। ଭିକ୍ଷୁକ କିଏ ନା ଖୋଦ ନିଜ ଗୁରୁଦେବ। ସେ ଗୁରୁଦେବଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଗୁରୁଦେବ, ଆପଣ ଯଦି କହିଥାନ୍ତେ ତାହେଲେ ମୁଁ କଣ କରିଥାନ୍ତି? ଏ ରାଜ୍ୟ ଦେଇ ଦେଇଥାନ୍ତି ଆପଣଙ୍କୁ, ଗୁରୁ ଦକ୍ଷିଣା ହିସାବରେ ଏ ରାଜ୍ୟକୁ ମୁଁ ସମର୍ପଣ କରିଦେଇଥାନ୍ତି। କିନ୍ତୁ ଆପଣ ଭିକ୍ଷାବୃତ୍ତି କରିବେ, ଏହା ମୋ ଦୃଷ୍ଟି ଶକ୍ତିକୁ ନିଶ୍ଚିତ ରୂପରେ ନଷ୍ଟ କରିଦେବ। ମୋର ଶାସନ କାର୍ଯ୍ୟରେ ଏହା ନିଶ୍ଚିତ ରୂପରେ କ'ଣ ମୋ ଶାସନ କ୍ଷେତ୍ରରେ ନିନ୍ଦାର କାରଣ ହବ। ତେଣୁ ଗୁରୁଦେବ, ଆପଣ ରାଜକାର୍ଯ୍ୟ କରନ୍ତୁ, ମୁଁ ଆପଣଙ୍କର ଭିକ୍ଷାବୃତ୍ତି କରିବି। ସେଠି ଗୁରୁଦେବ କହିଲେ, ନାଇଁ ନାଇଁ, ମୋତେ ରାଜ ପଦ ଦରକାର ନାହିଁ, ମୋତେ କେବଳ ଦରକାର ତୁମ ରାଜ୍ୟରେ ବା ଏଇ ଯେଉଁ ଅଞ୍ଚଳରେ କିଛି ଅସହାୟ ଦରିଦ୍ର ଲୋକ ଅଛନ୍ତି, ସେମାନଙ୍କ ମୁଖରେ କିଛି ଖାଦ୍ୟ ଦରକାର। ସେ ଖାଦ୍ୟ ଯଦି ତୁ ଯୋଗେଇ ପାରିବୁ ବା ତୁମେ ଯଦି ଯୋଗେଇ ପାରିବ ରାଜା, ତାହେଲେ ସିଏ ହବ ମୋ ପାଇଁ ପ୍ରକୃତ ଗୁରୁ ଦକ୍ଷିଣା। ମୁଁ ଏଠି ଉଦାହରଣ ଦେବାର ଉଦ୍ଦେଶ୍ୟ ହେଉଛି, ମରାଠାର ଛତ୍ରପତି ମଧ୍ୟ ନିଜ ସାମ୍ରାଜ୍ୟରେ ଅସହାୟ ଲୋକଙ୍କୁ, ନିଜର ସାମ୍ରାଜ୍ୟରେ ଅନାହାରରେ ରହିଥିବା ଲୋକମାନଙ୍କର ସମସ୍ୟାର ସମାଧାନ କରୁଥିଲେ। କିନ୍ତୁ ଦୁଃଖ ଲାଗିଲା ରାଧାନାଥ ରାୟଙ୍କୁ, ଏ ଉତ୍କଳୀୟ ସଂସ୍କୃତି ମହାନ, ତାର ପୂର୍ବପୁରୁଷର ବୀରତ୍ୱ ଅତ୍ୟନ୍ତ ମହିମାବନ୍ତ, ହେଲେ ଏଇ ଯୋଉ ସାହୁକାର, ଜମିଦାର, କଟୁଆଳ, ଏଇମାନେ ଏତେ ନୀଚ ପ୍ରବୃତ୍ତିକୁ ଆପଣେଇଲେ କେମିତି? ନିଜ ଅତ୍ୟାଚାରରେ କଷ୍ଟ ଯନ୍ତ୍ରଣା ଦେଇ ଚାଲିଲେ। ସେଇ କଥାବସ୍ତୁକୁ ମନେ ପକାଇ କବି ରାଧାନାଥ ରାୟ କ'ଣ କରୁଛନ୍ତି? ଭର୍ତ୍ସନା କରୁଛନ୍ତି। ତୁମ ପୂର୍ବପୁରୁଷ ମହାନ ଥିଲେ, ବହ୍ନିଶିଖା ଭଳି ଥିଲେ, ତୁମେ ନିମ୍ନଗାମୀ ହେଇଗଲ। ତୁମେ ସିଂହ ଔରସରେ ଜନ୍ମ ହେଇଛ, ସିଂହ ବୀର୍ଯ୍ୟରେ ଜନ୍ମ ହେଇଛ, କିନ୍ତୁ ଶ୍ୱାନ ଭଳି କାର୍ଯ୍ୟ କରୁଛ। ଉତ୍କଳର ଯୋଉ ସ୍ୱାମୀମାନେ ଥିଲେ ଅତ୍ୟନ୍ତ ମହାନ ଥିଲେ, କିନ୍ତୁ ତୁମେ ଆଜି ନୀଚ ପ୍ରକୃତିକୁ ଆପଣେଇଛ। ତୁମ ପିତୃପୁରୁଷଗଣ, ଉତ୍କଳର ରାଜାଗଣ ରାଜା ତ ନଥିଲେ, ପରିବାରର ମୁଖିଆ ଥିଲେ, ପିତା ଥିଲେ, କିନ୍ତୁ ତୁମେମାନେ ଆଜି ନୀଚ ପ୍ରବୃତ୍ତିକୁ ଆପଣେଇ ନେଇଛ। ଇଏ ଥିଲା ଆଜିର କଥାବସ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଅନ୍ୟାନ୍ୟ କଥାବସ୍ତୁ ସମ୍ପର୍କରେ। ଧନ୍ୟବାଦ।